ମିଲ ମାଲିକ ଅପହରଣ, 13 ଅପହରଣକାରୀ ଗିରଫ। ମିଲ ମାଲିକ ଏ ରମେଶ ପାତ୍ର ଅପହରଣ ମାମଲାର ଖୁଲାସା କଲା କୋରାପୁଟ ପୋଲିସ। ବୋରିଗୁମ୍ମା ଏସଡିପିଓଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କଲେ କୋରାପୁଟ ଏସପି ଅଭିନବ ସୋନାକର। ଅପହରଣକାରୀଙ୍କଠାରୁ ଦୁଇଟି କାର, ଗୋଟିଏ ପଲସର, ତିନୋଟି ପିସ୍ତଲ, 12ଟି ଜୀବନ୍ତ ଗୁଳି ଏବଂ ତିନୋଟି ଖୋକା, ଦୁଇଟି ମାରଣାସ୍ତ୍ର ସହ ନଗଦ 24.85 ଲକ୍ଷ ଟଙ୍କା ଜବତ। ତା ସହ ଆସାମୀଙ୍କ 13ଟି ମୋବାଇଲ ଜବତ। ସୁନାବେଡ଼ା ଥାନା ଅନ୍ତର୍ଗତ ଆର୍ ମାଲିଗୁଡ଼ାରୁ ମିଲ ମାଲିକ ରମେଶ ପାତ୍ର ଉଦ୍ଧାର। ମୋଟ 13 ଜଣ ଗିରଫ, ସେମାନଙ୍କ ମଧ୍ୟରୁ ତିନି ଜଣ ମହିଳା। ମୁଖ୍ୟ ଆସାମୀ ଜିତ ମହୁରିଆ ସହ 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରଘୁନାଥ ହରିଜନ ଏ ରମେଶ ପାତ୍ରଙ୍କ ମିଲର ଜଣେ କର୍ମଚାରୀ। ରଘୁନାଥ ହିଁ ସମସ୍ତ ସୂଚନା ଅପହରଣକାରୀଙ୍କୁ ଦେଉଥିଲା। ନିଜେ ରଘୁନାଥ ମଧ୍ୟ ଗିରଫ ହୋଇଛି। 90 ଲକ୍ଷ ଟଙ୍କା ମାଗିଲେ, 70 ଲକ୍ଷ ଟଙ୍କାରେ ଫାଇନାଲ ହୋଇଥିଲା। ଗତ ଶୁକ୍ରବାର 12 ତାରିଖରେ ମିଲ ମାଲିକ ଏ ରମେଶ ପାତ୍ର ଘରକୁ ଫେରିବା ବେଳେ ପେରହାଣ୍ଡି ନିକଟରେ ଅପହରଣ କରିନେଇଥିଲେ। 48 ଘଣ୍ଟା ପରେ ଗତ ରବିବାର 14 ତାରିଖରେ ଉଦ୍ଧାର ହୋଇଥିଲେ।
କି କିମ୍ବା ତାଙ୍କର କିଛି ଭାବିଥିବେ। ତାପରେ ଜଣାପଡ଼ିଲା ଭିକ୍ଟିମ୍ ଫ୍ୟାମିଲି ପୋଲିସକୁ ନା ଜଣାଇ କରି 25 5 ଲାକ୍ସ, ଯୋଉଟାକି ଆପଣ ବର୍ତ୍ତମାନ ଦେଖିପାରିବେ, ଆକ୍ୟୁଜ ମାନଙ୍କୁ ଗୋଟେ ଜାଗାରେ ଡ୍ରପ୍ କରିକି ଦେଇ ଦେଇଥିଲେ। ସେମ୍ ଯେତେବେଳେ ସେ ଦେଲେ, ସେତେବେଳେ ଆମର ଅଲରେଡ଼ି ରେସ୍କ୍ୟୁ ଆମ ପୋଲିସ ତରଫରୁ ହେଇଯାଇଥିଲା। ଭିକ୍ଟିମ୍ ଜାଣିନଥିଲେ ଯେ ତାଙ୍କୁ ରେସ୍କ୍ୟୁ ହେଇଯାଇଛି କିମ୍ବା ଆକ୍ୟୁଜ ଜାଣିନଥିଲେ କି ଭିକ୍ଟିମ୍ ରେସ୍କ୍ୟୁ ହେଇଯାଇଛି। ଇଏ ସବୁ ମିସକମ୍ୟୁନିକେସନ ଭିତରେ 25 ଲାକ୍ସର ରାନସମ୍ ଡିମାଣ୍ଡକୁ ଫୁଲଫିଲ୍ କରାହେଇଥିଲା। ହେଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭିକ୍ଟିମକୁ ପାଇଲା ପରେ ଆଉ ସ୍ପେଶାଲ ଟିମ୍କୁ ଆମେ ଆଉ ଷ୍ଟ୍ରଙ୍ଗ କରିଥିଲୁ। ଆଉ ବିଭିନ୍ନ ଜାଗାରେ ଆମେ ସୋର୍ସ ସ୍ପାଇ ଲଗେଇଥିଲୁ ଆଉ ସୋର୍ସ ସ୍ପାଇକୁ ଏଙ୍ଗେଜ କରିକି ଆମେ ବର୍ତ୍ତମାନ 13 ଜଣଙ୍କୁ ଆରେଷ୍ଟ କରିଛୁ। ଆଜି ସେମାନେ କୋର୍ଟ ଚାଲାଣ ହେବେ। जो सीज्ड आर्टिकल ଅଛି, 25 lakhs victim party, complainant party ଦେଇଥିଲେ ସେ ଆକ୍ୟୁଜ ମାନଙ୍କୁ। 25 ଲାକ୍ସରୁ 24 lakhs 85,000 seize ହେଇଛି। ତାପରେ जो कार ଗୁଡ଼ାକୁ ୟୁଜ୍ କରିକି କିଡନାପିଂକୁ କରିଥିଲେ, ସେ ଦୁଇଟା କାର ସିଜ୍ ହେଇଛି। One car is Kwid car and one is Alto car. ହଁ, କ୍ୱିଡ୍ ଭିକ୍ଟିମ୍ର କାର୍ ବି ସିଜ୍ କରାହେଇଛି ଆଉ ସୁଜୁକି ସ୍ୱିଫ୍ଟ କାର୍, ବ୍ଲୁ କଲର୍ର ମାରୁତି ସୁଜୁକି ସ୍ୱିଫ୍ଟ କାର୍ ସିଜ୍ କରାହେଇଛି, ଯୋଉଟାକି ସେ କିଡନାପର ମାନେ ୟୁଜ୍ କରିଥିଲେ।
ଦୁଇଟା କାର୍ ସାର୍?
ଦୁଇଟା କାର୍। ତାପରେ ଗୋଟେ ମୋଟରସାଇକେଲ ସେ ୟୁଜ୍ କରିଥିଲେ, ବଜାଜ ପଲସର ମୋଟରସାଇକେଲ। ଆଉ ଇଏ ସବୁ ଇନସିଡେଣ୍ଟକୁ ଅଞ୍ଜାମ ଦେବା ପାଇଁ ସେମାନେ ବିଭିନ୍ନ ପ୍ରକାରର ଆର୍ମସ ଯାକୁ ୟୁଜ୍ କରିଥିଲେ। ତାଙ୍କର iron sword and three numbers of pistol with live round, ଯୋଉଟାକି ଆପଣ ଦେଖିପାରିବେ।
ସାର୍, ଦେଶୀ ନା ବିଦେଶୀ?
ଏ ସବୁ କଣ୍ଟ୍ରି ମେଡ୍ ଅଛି, ସବୁ କଣ୍ଟ୍ରି ମେଡ୍। ଲୋକାଲ କାହା ଦ୍ୱାରା ସେ ପାଇଥିବେ, ଆମର ଇଣ୍ଡିଆର ମ୍ୟାନୁଫ୍ୟାକ୍ଚର୍ଡ ହେଇଥିବା ଲାଗୁଛି। କିନ୍ତୁ ସେଥିରେ ୟୁଏସ୍ଏ ମେଡ୍ ଲେଖା ହେଇଛି, ତ ଆପଣମାନେ ଭାବିବେନି that is USA made. ତାର ଯୋଉ ମାର୍କିଂ କରାହେଇଛି, that is USA made, but that is not ଇଏ ଏମିତି manufactured license weapon. It is a country made weapon. ଭିକ୍ଟିମ୍ର mobile phone use କରାହେଇଛି, ସିଜ୍ କରାହେଇଛି। जो ମୋବାଇଲ ଫୋନ୍ ଭିକ୍ଟିମ୍ ୟୁଜ୍ କରିଥିଲେ, ସେଇ ମୋବାଇଲ ଫୋନ୍କୁ ଆମେ ସିଜ୍ କରିଛୁ। ତା ବାଦେ 13ଟା ମୋବାଇଲ ଫୋନ୍ ଆମେ ଅନ୍ୟ ୟୁଜ୍ କରିଛୁ, ସିଜ୍ କରିଛୁ। Character antecedent of the accused: ଇଏ 13 ଜଣଙ୍କ ଭିତରେ ଆଠ ଜଣଙ୍କ ଉପରେ ଅଲରେଡ଼ି କେସ୍ ହେଇଛି। ଏ all of them are habitual criminal and professional criminal. ୟା ଉପରେ जो ପ୍ରାଇମ୍ ଆକ୍ୟୁଜ ଅଛି ଜିତ ମୌର୍ୟା, ତା ଉପରେ 12ଟା କେସ୍ ଅଛି। ଟୁଲୁ ଖୋସଲା ଉପରେ ଚାରିଟା କେସ୍ ଅଛି। ସଞ୍ଜୟ ଏଲିଆସ ସନ୍ତୋଷ ବେନିଆ ଉପରେ ଚାରିଟା କେସ୍ ଅଛି। ଫିରୋଜ ନାଗ ଉପରେ ଗୋଟେ କେସ୍ ଅଛି। ଜୁନେଶ ଦୁଇଟା କେସ୍, ଜୁନେଶ ଖୋର୍ଦ୍ଧା ସିଟି। ରୋହିତ ସୁନା ଉପରେ ଗୋଟେ କେସ୍, ପ୍ରବୀନା ମୌର୍ୟ ଉପରେ ଦୁଇଟା କେସ୍, ମୀନାକ୍ଷୀ ମୌର୍ୟ ଉପରେ ଗୋଟେ କେସ୍। ତ ଏସବୁ ଆପଣମାନେ ଦେଖିପାରିବେ କି ଏସବୁ ଗୋଟେ ପ୍ରଫେସନାଲ କ୍ରିମିନାଲ ବଢ଼ିଆ କାମ କରିଥିଲେ, ଗୋଟେ ଅର୍ଗାନାଇଜ କ୍ରାଇମ୍ ବଢ଼ିଆ କାମ କରିଥିଲେ। ୟାଙ୍କ ଉପରେ ଆମେ ଆକ୍ସନ, ଲିଗାଲ ଆକ୍ସନ ନେଇକରି ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରୁଛୁ। ଆଉ ଭିକ୍ଟିମକୁ ଆଜି ଆମେ ରେସ୍କ୍ୟୁ, 14 ତାରିଖ ରେସ୍କ୍ୟୁ କରିକି ଆଜି ଆପଣଙ୍କୁ ଜଣାଉଛୁ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।